କୋରାପୁଟ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ପ୍ରାର୍ଥୀ ଭାବେ ଦେବାନନ୍ଦ ବେହେରାଙ୍କ ପ୍ରାର୍ଥୀପତ୍ର ଦାଖଲ। ଦେବାନନ୍ଦ ବେହେରା କଂଗ୍ରେସ ଦଳରୁ ଚେୟାରମ୍ୟାନ୍ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତାଙ୍କ ବ୍ୟତୀତ 7 ଜଣ କାଉନସିଲର ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ସମୟରେ କୋରାପୁଟ ଜିଲ୍ଲା କଂଗ୍ରେସ କମିଟି ସଭାପତି ମୀନାକ୍ଷୀ ବାହିନୀପତି, ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କ ସମେତ ବହୁ କଂଗ୍ରେସ ନେତାକର୍ମୀ ଉପସ୍ଥିତ ରହିଥିଲେ। ଗୁଣ୍ଡିଚା ଛକରୁ ବିରାଟ ପଟୁଆରରେ ବାହାରି ସହର ପରିକ୍ରମା କରିଥିଲେ। ରାଜ୍ୟ ସରକାରଙ୍କ ଦୁର୍ନୀତିକୁ ମୁଖ୍ୟ ପ୍ରସଙ୍ଗ କରାଯିବ ବୋଲି ତାରାପ୍ରସାଦ ବାହିନୀପତି କହିଛନ୍ତି। ଜିଲ୍ଲାର 3ଟି ମ୍ୟୁନିସିପାଲିଟି ଓ ଗୋଟିଏ ଏନ୍ଏସିରେ କଂଗ୍ରେସ ଭଲ କରିବ ବୋଲି ସେ କହିଛନ୍ତି।
ମୁଁ କୋରାପୁଟରେ ତ ବହୁତ ଗୁଡ଼ିଏ ଜିନିଷ ବାକି ପଡ଼ିଛି, କିନ୍ତୁ ସବୁ ଜାଗା ଇମ୍ପ୍ଲିମେଣ୍ଟ ହେଉନି କି ସେ କାମ ବି ହେଇପାରୁନି। ମୁଁ ଦେଖିବି ତା ଭିତରୁ ପ୍ରାଧାନ୍ୟ ଦେବି ଯେ ଯେଉଁ ରାସ୍ତାଘାଟ ଯେଉଁ ଏଣ୍ଟର ଏରିଆରେ ଅଛି, ଯେଉଁଟାକି ଅର୍ବାନ୍ ସାଙ୍ଗେ ଲିଙ୍କ ହେଇକରି ଏବେ ମ୍ୟୁନିସିପାଲିଟି ହେଇଗଲା, ସେମାନଙ୍କର ସମସ୍ୟାଟା ଅଛି। ବସ୍ ଷ୍ଟାଣ୍ଡଟା ଏକ୍ସଟେନସନ୍ ହେବାକୁ ଯାଉଛି।
ନିଶ୍ଚିତ ଭାବରେ ମୁନା ପିଲାବେଳରୁ ଆଗରୁ କଂଗ୍ରେସରେ କାମ କରୁଥିଲା ଏବଂ ଏବେ ବି ସହଯୋଗ କରୁଛେ ଏବଂ ସେ ବି କହିଛି ମୁଁ ନିଶ୍ଚିତ ଭାବରେ ମୋର ଲୋକ ସମର୍ଥନ ଅଛି, ମୁଁ ଜିତିକିରି ଆସିବି। ଆଉ ଲୋକମାନେ ବି ତାକୁ ସପୋର୍ଟ କରୁଛନ୍ତି, କର୍ମୀମାନେ ବି ସପୋର୍ଟ କରୁଛନ୍ତି। ନିଶ୍ଚିତ ଭାବରେ ସେ ଜିତିବ ବୋଲି ମୋର ଆଶା ବି ବିଶ୍ୱାସ ଅଛି।
ମୁଁ କହିବାକୁ ଚାହେଁ, ଯେଉଁ ଚାରୋଟି ନିର୍ବାଚନ ହେଉଛି କୋରାପୁଟ ଜିଲ୍ଲାରେ, ଚାରୋଟି କି ଚାରୋଟି ଯାକ କଂଗ୍ରେସ ବିଜୟ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମୁଦ୍ଦା ହେଉଛି ମୋର ଦୁର୍ନୀତି ହଟାଅ।